ସମ୍ପୂର୍ଣ୍ଣ ଖବରକୁ ରାୟଗଡ଼ାରେ ପୁଣି ଜଣେ ହଇଜା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ହଇଜା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା। ମୃତକ ହେଉଛନ୍ତି କାଶୀପୁର ବ୍ଲକ ଗୁଡ଼ିବାଲି ପଞ୍ଚାୟତ ଅଧୀନ ବାଲିଗୁଡ଼ା ଗାଁର ଦୁଃଖ ଗୌଡ଼। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା। ରାୟଗଡ଼ାରେ ବର୍ତ୍ତମାନ ହଇଜା ଜନିତ ମୃତ୍ୟୁ ସଂଖ୍ୟା 21କୁ ବୃଦ୍ଧି ପାଇଛି। ପୁଣି ଥରେ କହି ରଖୁଛୁ, ରାୟଗଡ଼ାରେ ପୁଣି ଜଣେ ହଇଜା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ହଇଜା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା। ମୃତକ ହେଉଛନ୍ତି କାଶୀପୁର ବ୍ଲକ ଗୁଡ଼ିବାଲି ପଞ୍ଚାୟତ ଅଧୀନ ବାଲିଗୁଡ଼ା ଗାଁର ଦୁଃଖ ଗୌଡ଼। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା। ରାୟଗଡ଼ାରେ ହଇଜା ଜନିତ ମୃତ୍ୟୁ ସଂଖ୍ୟା 21କୁ ବୃଦ୍ଧି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ତୁଷାର ଅଛନ୍ତି। ତୁଷାର, ଯାହା ସୂଚନା ରହିଛି ବର୍ତ୍ତମାନ ଆଉ ଜଣଙ୍କର ହଇଜା ଆକ୍ରାନ୍ତରେ ମୃତ୍ୟୁ ହୋଇଛି, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ କହିବା, କିଛି ଦିନ ପୂର୍ବରୁ ଜଣେ ଏକ ନାବାଳିକାଙ୍କ ମୃତ୍ୟୁ ହୋଇଥିଲା। ତେବେ ଆଜି ପୁଣି ଏକ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣଙ୍କ ମଧ୍ୟ ଅବସ୍ଥା ଗୁରୁତର ରହିଛି। ଅନ୍ୟପଟେ କହିବା ଯେ ହଇଜା ଦିନକୁ ଦିନ ଏତେ ବ୍ୟାପିବାରେ ଲାଗୁଛି, ତାହା ଅଞ୍ଚଳବାସୀଙ୍କୁ ଭୟଭୀତ କରିଛି। ଏବଂ ଯୋଉ କହିବା, ଯୋଉ ଗତକାଲି ଏକ ମୃତ୍ୟୁ ହୋଇଥିଲା, ଗୋଟେ ଏକ ବୃଦ୍ଧିଙ୍କ ମୃତ୍ୟୁ ହୋଇଥିଲା। ତେବେ ସେ କାଶୀପୁର ବ୍ଲକର ଯୋଉ ଗୁଡ଼ିବାଲି ପଞ୍ଚାୟତ ରହିଛି, ସେଇ ପଞ୍ଚାୟତର ଯୋଉ ବାଲିଗୁଡା ଗ୍ରାମର ଦୁଃଖ ଗୌଡ଼ ବୋଲି ଯାହା ସୂଚନା ମିଳୁଛି। ଏବଂ ସେ ତାଙ୍କ ଅବସ୍ଥା କାଶୀପୁରରେ ଗୁରୁତର ହେବା ପରେ ସେମାନେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତାଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳୁଛି। ଅନ୍ୟପଟେ ଯୋଉ କହିବା, ହଇଜାର ଏତେ ମାତ୍ରା ବ୍ୟାପିବାରେ ଲାଗିଥିବା ବେଳେ ବର୍ତ୍ତମାନ ଅଞ୍ଚଳବାସୀ ଏତେ ଭୟଭୀତ ହେଇଯାଇଛନ୍ତି ଯେ ସେ ଯୋଉ ପାଣି ବ୍ୟବହାର କରୁଛନ୍ତି ସେ ଯୋଗୁ ହଇଜା ବ୍ୟାପୁଥିବା ବେଳେ କିଭଳି ପାଣିକୁ ସେ ବ୍ୟବହାର କରିବେ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ କହିବା କିମ୍ବା ସ୍ୱାସ୍ଥ୍ୟ ବିଭାଗ ବ୍ୟାପକ ସଚେତନ କରିବା ଆବଶ୍ୟକ ରହିଛି। ଏବଂ ଯୋଉ ସଚେତନତା ସତ୍ତ୍ୱେ ମଧ୍ୟ ଲୋକ କିଭଳି ସେଇ ସଚେତନତାକୁ ପାଳନ କରିବେ ସେ ନେଇ ମଧ୍ୟ ଲୋକଙ୍କ ଉପରେ ନିର୍ଭର କରୁଛି, କିଭଳି ସେ ଜୀବନ ଯାପନ କରିବେ ଏବଂ ପାଣିକୁ କିଭଳି ବ୍ୟବହାର କରିବେ ସେ ଉପରେ ମଧ୍ୟ ଲୋକଙ୍କ ଉପରେ ନିର୍ଭର ରହିଛି କିଭଳି ବ୍ୟବହାର କରିବେ। ଏବଂ ORS ଯୋଉ କୁହାଯାଉଛି ହାଲୋଜିନ ବଟିକା, ସେ ମଧ୍ୟ କଣ୍ଟିନ୍ୟୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେମାନଙ୍କୁ ଯୋଗାଇ ଦିଆଯାଉଛି। ଅନ୍ୟପଟେ ଯୋଉ ପାଣି ଯୋଉ ପିଇବା ପାଇଁ ଯୋଉ କନେକ୍ସନ ଦିଆଯାଇଛି ତାହାକୁ ମଧ୍ୟ କିଛି ପୂର୍ବରୁ ବନ୍ଦ କରାଯାଇଥିଲା, ବର୍ତ୍ତମାନ ସେହା ମଧ୍ୟ ସ୍ୱାଭାବିକ କରାଯାଇଛି। ଏବଂ ଯୋଉ ପାଣି ଟ୍ୟାଙ୍କର ଯୋଉ ଗୁଡାକ ରହିଛି ତାହାକୁ ମଧ୍ୟ ମରାମତି କରାଯାଇଛି ଏବଂ ଯୋଉ ସ୍ଥିତିରେ ଅନେକ ପରିବର୍ତ୍ତନ କରାଯାଇଛି। ତଥାପି ହଇଜାକୁ ନିୟନ୍ତ୍ରଣ କରିପାରୁନି ସ୍ୱାସ୍ଥ୍ୟ ବିଭାଗ। କଣ ରହିଛି ଏହା କାରଣ ମଧ୍ୟ ଠିକ ସଠିକ ଭାବେ ଦର୍ଶାଇ ପାରୁନି। ଏବଂ ଯାହା ସ୍ୱାସ୍ଥ୍ୟ ବିଭାଗ କଥା କହିବା, ସ୍ୱାସ୍ଥ୍ୟ ବିଭାଗ ଅନେକ ଯୋଉ ମୃତ୍ୟୁ ସଂଖ୍ୟା ରହିଛି ତାହାକୁ ମଧ୍ୟ ପ୍ରକାଶ କରିପାରୁନି, ଠିକ ସଠିକ ତଥ୍ୟ ମଧ୍ୟ ପ୍ରକାଶ କରିପାରୁନି। ଯାହାକି ବର୍ତ୍ତମାନ 21 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବେସରକାରୀ ଭାବେ ଆମେ ଯାହାକି ତଥ୍ୟ ଆମକୁ ହାସଲ ହୋଇଥିବା ବେଳେ ଯୋଉ ସ୍ୱାସ୍ଥ୍ୟ ବିଭାଗ ଯୋଉ ତଥ୍ୟ ଦଉଛି ସେଇଥିରେ କେବଳ 10 ଜଣ ହିଁ ମୃତ୍ୟୁ ହୋଇଥିବା ବୋଲି ସ୍ୱାସ୍ଥ୍ୟ ବିଭାଗ ଦର୍ଶାଉଛି। କିନ୍ତୁ ଅନ୍ୟ ଯୋଉ ଆଉ 11 ଜଣଙ୍କ ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପାଖରେ ସଠିକ ଖବର ମଧ୍ୟ ରହିପାରୁନି।
ତେବେ ତୁଷାର, ବର୍ତ୍ତମାନ ଯଦି ସ୍ଥିତି ଦେଖିବା, କେତେ ବର୍ତ୍ତମାନ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି?
କହିବା ଯୋଉ ପୂର୍ବ ଅପେକ୍ଷା ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ବହୁତ କମିଛି, କିନ୍ତୁ ଯାହାକି ଆମେ ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆମେ ତାଙ୍କ ସହ ଆଲୋଚନା କରୁଥିଲୁ, ଯାହା ସେ କହୁଥିଲେ ବର୍ତ୍ତମାନ ଯୋଉ ସ୍ଥିତିକୁ କିଛି ମାତ୍ରା ନିୟନ୍ତ୍ରଣ ଆସିଛି, କିନ୍ତୁ ପୁରାପୁରି ନିୟନ୍ତ୍ରଣ ଆସିପାରିନି। ଏବଂ ଯୋଉ କହିବା ବର୍ତ୍ତମାନ ଅନେକ ଯୋଉ ବିଭିନ୍ନ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାୟ 10ରୁ 12 ଜଣ ବର୍ତ୍ତମାନ ଚିକିତ୍ସାଧୀନ ରହିଛନ୍ତି। ଅନ୍ୟପଟେ ଯୋଉ କହିବା ଆହୁରି ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢି ଚାଲିଛି ଏବଂ କିଭଳି ଏହାକୁ ନିୟନ୍ତ୍ରଣ କରାଯିବ ସେ ନେଇ ମଧ୍ୟ ଉଦ୍ୟମ ଜାରି ରହିଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ଅନ୍ୟପଟେ ଯୋଉ କହିବା, ଜିଲ୍ଲା ପ୍ରଶାସନ କିଭଳି ଏହାକୁ ନିୟନ୍ତ୍ରଣ କରିବ ତାହା ଏକ ସବୁଠୁ ବଡ ଚ୍ୟାଲେଞ୍ଜ ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଇଁ।
ନିହାତି ଭାବରେ ତୁଷାର, ସ୍ଥିତି ଉପରେ ନଜର ରଖିଥାନ୍ତୁ।
ଏବଂ
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।